ଆସିକାସ୍ଥିତ ମଣ୍ଟପଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆସିକା ବିଧାୟକ ଦେବରାଜ ମହାନ୍ତି ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟା ଆରତୀ ନାହକ, ଗ୍ରାମ ସଭାପତି ଗଜପତି ନାହକ, CRC Amiya Sindhu Muni, AE Sachidananda Das, JE Duryodhana Behera, committee ପରିଚାଳନା ସଭାପତି ଶିବପ୍ରସାଦ ଖଟେଇ, ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ବେହେରା ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଦେବରାଜ ମହାନ୍ତି କହିଥିଲେ ଯେ ପିଲାମାନଙ୍କର ପାଠପଢ଼ା ସହିତ ନୈତିକ, ଶାରୀରିକ ଓ ମାନସିକ ବିକାଶ ଘଟିଲେ ଜଣେ ଭଲ ଛାତ୍ରଛାତ୍ରୀ ହୋଇ ବାହାରି ପାରିବ। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।